ବ୍ରହ୍ମସେବା ଚାଲିଛନ୍ତି। ଠାକୁରଙ୍କର ବ୍ରହ୍ମସେବା ଶେଷ ହେବ ଆସନ୍ତା 25 ତାରିଖ ସୁଦ୍ଧା। ଆଜି ସେଇ ବ୍ରହ୍ମସେବା ଉପଲକ୍ଷେ ଅଲେଖ ବାବାଜୀମାନେ, ମହିମା ଧର୍ମର କିଛି ସନ୍ନ୍ୟାସୀ ବାବାଜୀମାନେ ଆସିବେ। ଗୋଟେ ଧ୍ୱନି ଯଜ୍ଞ ହେବ, ସନ୍ଧ୍ୟାରେ ଟିକେ ଭଜନ ହେବ। କାରଣ ଆପଣମାନେ ଜାଣନ୍ତି, ଇଏ ପୀଠଟି ଏକ ସମନ୍ୱୟ ପୀଠ। ଆମେ ସବୁ ଧର୍ମ ସମ୍ପ୍ରଦାୟ, ସବୁ ପ୍ରକାରର ସାଧୁ ସନ୍ଥମାନଙ୍କୁ ଏଠି ସମ୍ମାନ ଦିଆଯାଏ। ଆମକୁ କିଏ ସମ୍ମାନ ଦିଏ ନ ଦିଏ, ସେ କଥା ଆମେ ତାକୁ ବୁଝିବାକୁ ପ୍ରସ୍ତୁତ ନୁହେଁ। ଆମେ ଗୋଟେ ଶୁଦ୍ଧ ପରମ୍ପରା ବା ସୁସ୍ଥ ପରମ୍ପରା ସୃଷ୍ଟି କରିବାକୁ ଚାହୁଁ ଯେ ଆମେ ସମସ୍ତଙ୍କର ଭଜନ ଗାଇବୁ, ଆମେ ସମସ୍ତଙ୍କର ପୂଜା କରିବୁ। ଇଏ କଥାଟା ଆମେ ଆଜି ସୃଷ୍ଟି କରିଗଲେ ପରବର୍ତ୍ତୀ ସମୟରେ ଇଏ କଥା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଉପରେ ତାର ପ୍ରଭାବ ପଡ଼ିପାରେ ବୋଲି ଆମେ ଭାବୁଛୁ। ସଜ୍ଜନ, ଆମର ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ 31 ତାରିଖ ଦିନ, ମେ 31, ଜୁନ 1, 2, ପୁରୀ ବଡ଼ଦାଣ୍ଡରେ ଥିବା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ, ସେଇ ହଲ୍ ଭିତରେ ଆମର ଗୋଟିଏ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଠି ଗୀତା ଓ ଜଗନ୍ନାଥ ଏଇ ସମ୍ପର୍କରେ ଟିକେ ଆଲୋଚନା ହେବ। ପତିହରା ମାମାନଙ୍କୁ ସେଠି ପୂଜନ କରାଯିବ। ସେମାନେ ନୀଳଚକ୍ରକୁ ବନ୍ଦାପନା କରିବେ, ସମୁଦ୍ରଙ୍କୁ ପ୍ରାର୍ଥନା କରିବେ ବିଶ୍ୱ ଶାନ୍ତି ପାଇଁ। ଇଏ କାର୍ଯ୍ୟକ୍ରମଟି ହେବ ଏବଂ କିଛି ବୃକ୍ଷ ବଣ୍ଟନ ହେବ, ଯେଉଁ ବୃକ୍ଷ ଲୋକମାନେ ନିଜ ନିଜ ଘରେ, ଗାଁ ମାନେ ବାଡ଼ି ବଗିଚାରେ ଲଗେଇବେ ଆଉ ବଞ୍ଚେଇବେ। ଇଏ ହେଉଛି କାର୍ଯ୍ୟକ୍ରମ।
ସବୁଠାରୁ ଭଲ କାର୍ଯ୍ୟକ୍ରମ ହେଉଛି କିଛି ଭକ୍ତମାନଙ୍କ ଗହଣରେ ଆମେ ତିନୋଟି ଦିନ ଗୋଟେ ପୁରୀ ଭଳି ଆମ ଇଷ୍ଟଙ୍କ ଦରବାରରେ ତିନୋଟି ଦିନ ହସ ଖୁସିରେ କଟିବ ଆଉ ବିଶ୍ୱ ପାଇଁ ପ୍ରାର୍ଥନା କରାଯିବ। ଏଇଟା ହେଉଛି ସବୁଠାରୁ ବଡ଼ କଥା। ଗୋଟିଏ ସ୍ୱତନ୍ତ୍ର ଶିକ୍ଷା ଦିଆଯିବ। ଯେଉଁମାନେ ଦୀକ୍ଷା ନେଇଛନ୍ତି ତାଙ୍କୁ ସେ ଯଦି ଚାହିଁବେ ତାଙ୍କୁ ଦିଆଯିବ, ଯେଉଁମାନେ ଦୀକ୍ଷା ନେଇନାହାନ୍ତି ସେ ଯଦି ଚାହିଁବେ ତାଙ୍କୁ ବି ଦିଆଯିବ। ତା ନାମ ହେଉଛି ଆନନ୍ଦ ଭୈରବୀ ସାଧନା। ଜଗନ୍ନାଥସ୍ତୁ ଭୈରବ, ଏ କଥା ଆପଣମାନେ ଜାଣନ୍ତି କି ନାହିଁ? ଭୈରବୀ ଚକ୍ରରେ ଜଗନ୍ନାଥ ପୂଜା ପାଉଛନ୍ତି। ଭୈରବ ମାନେ ଶିବ, ଭୈରବୀ ମାନେ ଶକ୍ତି। ତେଣୁ ସେ ଆନନ୍ଦ ଭୈରବୀ ସାଧନା ବା ଶିକ୍ଷାଟିଏ ଯେଉଁମାନେ ଚାହିଁବେ ସେଇମାନଙ୍କୁ ହିଁ ଦିଆଯିବ, ବାଧ୍ୟ କରାଯିବ ନାହିଁ କି ଯାଚିକିରି ମାନେ ଏମିତି ଓପନ୍ ପେଣ୍ଡାଲରେ ଏମିତି ଦିଆଯିବ ନାହିଁ। ତାଙ୍କ ପାଇଁ ଗୋଟେ ସମୟ ନିର୍ଦ୍ଧାରଣ ହେବ। ସେ 5 ଜଣ ହୁଅନ୍ତୁ, 10 ଜଣ ହୁଅନ୍ତୁ, ସେମାନେ ଇଷ୍ଟାର୍ଘ୍ୟ ଅର୍ପଣ କରିବେ ଏବଂ ତା ସହିତ ସେ ଶିକ୍ଷାଟି ପାଇବେ। ସେ ଗୋଟେ ଯୋଗ, ଆଉ ଅନ୍ୟ କିଛି ନୁହେଁ। ଏଇଭଳି ଭାବରେ ଆମର କାର୍ଯ୍ୟକ୍ରମ ସେଠି ଅନୁଷ୍ଠିତ ହେବ। ଆଉ ଯେଉଁ ଭକ୍ତମାନେ ଯିବେ ସେ କେଉଁ ହୋଟେଲରେ ରହିବେ, କେଉଁ ଲଜିଂରେ ରହିବେ, ଆମେ ସେ ଦାୟିତ୍ୱ ନେଇପାରିବୁନି। ଆପଣମାନେ ନିଜ ନିଜ ଦାୟିତ୍ୱରେ ରୁହନ୍ତୁ, କିନ୍ତୁ ଆମ ସାଙ୍ଗରେ ମଧ୍ୟାହ୍ନ ରାତିରେ ଟିକେ ପ୍ରସାଦ ପାଇବେ। ସେଠି ଯେଉଁ କାର୍ଯ୍ୟକ୍ରମ ହେବ, ବହୁ ଲୋକ ଆସିବେ କି ଯାହା ଆସିବେ, ସେଥିପାଇଁ ଆପଣମାନେ ଟିକେ ସେ କାର୍ଯ୍ୟକ୍ରମଟା କେମିତି ସୁଚାରୁ ଭାବରେ ହେବ ସେଥିପାଇଁ ଆପଣମାନଙ୍କୁ ସହଯୋଗ ବି କାମନା କରାଯାଉଛି। ଆପଣମାନେ ସହଯୋଗ କରିବେ। ତେଣୁ ଇଏ ହେଉଛି ବିରାଟ ଗୋଟେ ମହାନ କାର୍ଯ୍ୟ। 3 ତାରିଖରେ ସରିବ। 4 ତାରିଖ ଠାରୁ ଦକ୍ଷିଣ ଭାରତର ବିଭିନ୍ନ ସ୍ଥାନରେ ଆମର ସାମ୍ବାଦିକ ସମ୍ମେଳନ କରି 5 6ଟି କଥା ଆମେ ବିଭିନ୍ନ ଲୋକମାନଙ୍କୁ ଜଣେଇକି ଯିବୁ। ଠାକୁର ଅଭିରାମଙ୍କ କଥାରୁ ଆଜି ଆରମ୍ଭ କରିବା। ମନ ଦଣ୍ଡ କମଣ୍ଡଳୁଟି ହୋଇଅଛି ସଂସାରେ ସେ ଅଛି ପବନ। ତେଣୁ ସଜ୍ଜନ, ଆକୁ ଆମେ ବିଶେଷ କିଛି ବ୍ୟାଖ୍ୟା କରିବାନି। ବେଶୀ ଗୁଡ଼ା ବ୍ୟାଖ୍ୟା କଲେ ଲୋକ ବି ବୁଝିପାରିବେନି। ମନଟା କେଉଁଠି ଅଛି? ଆମରି ମସ୍ତିଷ୍କ ଭିତରେ ଅଛି ନା ଆଉ ସେ ହାତ ଗୋଡ଼ରେ ଅଛି? ମନ ପବନଟା କେଉଁଠି ଅଛି? ପବନଟା ନାସାଗ୍ରରେ ବହୁଛି। ତେଣୁ ନାସାଗ୍ର ଏବଂ ଲଲାଟ ଚକ୍ର, ଲଲାଟ ଚକ୍ରରୁ ସହସ୍ରା ଚକ୍ର, ଇଏ ତିନୋଟି ଚକ୍ର ଭିତରେ ମନ ପବନର ସୁନ୍ଦର ଲୀଳା ଚାଲିଛି। ଏଇ ତିନୋଟି କଥାକୁ ଯଦି ଗୁରୁଙ୍କ ପାଖରୁ, ସଦ୍ଗୁରୁଙ୍କ ପାଖରୁ ଆମେ ଶିକ୍ଷା କରିବା, ଆମେ କେମିତି ମନ ଆଉ ପବନକୁ, ନାସାଗ୍ରକୁ ଧ୍ୟାନ କଲେ ସେଠି ଗୋଟିଏ ମନ ଓ ପବନର ଯୋଗ ହେଲା। ଲଲାଟ ଚକ୍ରକୁ ଧ୍ୟାନ କଲେ ମନ ପବନର ଯୋଗ ହେଲା। ସହସ୍ରା ଚକ୍ରକୁ ଧ୍ୟାନ କଲେ ମନ ପବନର ଯୋଗ ହେଲା। ଏଇ ଯେଉଁ ଆନନ୍ଦ ଭୈରବୀ ସାଧନାଟି କହୁଛି, ସେଇ ମନ ପବନର ଯୋଗର କଥା ମଧ୍ୟ ସେଇଠି ଆଲୋଚନା ହେଇପାରିବ। ବେଶୀ ସମୟ ନାହିଁ, 10 ମିନିଟ୍ ମଣିଷ ଗୋଟେ ସକାଳ ସନ୍ଧ୍ୟାରେ କରିପାରିବ। ତେଣୁ ଯେତେବେଳେ ମନ ପବନର ଯୋଗ କରିବେ, ସେତେବେଳେ ପବନଟିକୁ କୁମ୍ଭକ କରିବେ, ଅର୍ଥାତ ନିଜ ଭିତରେ ରଖିବେ। ତେଣୁ ଏସବୁ ଗୋଟେ କଥାକୁ ବହୁତ ବଡ଼ ବୋଲି ଭାବିଲେ, ଏ କିନ୍ତୁ ପ୍ରକୃତ ବଡ଼, କିନ୍ତୁ କରିବା ଅତି ସହଜ, କଷ୍ଟ ନୁହେଁ। ଆଚ୍ଛା, ଇଏ ଗଲେ ଅଭିନ୍ନ ସୁନ୍ଦରଙ୍କ କଥାଟି। ମଧୁ କ'ଣ କହିଲେ? ଲାଜ ଭୟ କରି ବର୍ଜନ କାର୍ଯ୍ୟ କର ହୋଇନି ଉନ ବୁଝ ହେବ।
ଆଧ୍ୟାତ୍ମିକ ଜ୍ଞାନ ସହ୍ୟ ତେଜ ବୀର୍ଯ୍ୟ ସଞ୍ଚୟ କର ବୁଝ ହେବ। ଆଧ୍ୟାତ୍ମିକ ଜ୍ଞାନ ଶୌଚ ତେଜ ବୀର୍ଯ୍ୟ ସଞ୍ଚୟ କର।
ଯିଏ ଲାଜ କରିବ, ଧରାଯାଉ ଜଣେ ତିଲକ ଟିକେ ନାଇଛି, ଲୋକେ କହିବେ, ଆରେ ତିଲକଟା କ'ଣ ନାଇଲୁଣୁ? ତା ମାନେ କ'ଣ ଆମେ ତିଲକ ଲିଭେଇ ଦେବା? ଏଇ କିଛି ବର୍ଷ ପୂର୍ବରୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଏମିତି ଗୋଟେ ଓଡ଼ିଶାରେ ଘଟଣା ଘଟିଲା, ସାଧୁସନ୍ଥମାନେ ଦାଢ଼ି କାଟିଦେଲେ, ବାଳ ନଣ୍ଡା ହେଇପଡ଼ିଲେ, ତିଲକ ଆଉ ନାଇଲେନି। ସେ ଯୁଆଡ଼କୁ ଗଲେ ତାଙ୍କୁ ଲୋକ ମାନେ ଛି ଛି କଲେ। ଆଉ ସେମାନେ କିଛି ଭୁଲ କରିନାହାନ୍ତି। ଭୁଲ କିଏ କରିଛି ନ କରିଛି ଆମେ ତାଙ୍କ କଥା କହୁନୁ, କିନ୍ତୁ ସମଗ୍ର ଓଡ଼ିଶାରେ ସେତେବେଳେ ଏମିତି ଗୋଟେ ଦୁର୍ଭାଗ୍ୟ ଓଡ଼ିଶାବାସୀଙ୍କ ପାଇଁ ଆସିଲା, ସାଧୁସନ୍ଥମାନଙ୍କ ପାଇଁ ଆସିଲା। ଅନେକ ସାଧୁସନ୍ଥ ଯିଏ ସରକାରୀ ଜାଗାରେ ଘର ଖଣ୍ଡେ କରିକିରି ଟୁଙ୍ଗି ଖଣ୍ଡେ କରିଥିଲେ, ସେ ଲୁଚିକିରି କୁଆଡ଼େ ପଳେଇଲେ। ତେଣୁ ସଜ୍ଜନ, ଆଜି ସେ ଦିନ ନାହିଁ, ସେ ଦିନ ଚାଲିଗଲା। ଟିକେ ଧୈର୍ଯ୍ୟ ରଖିଲେ, ନିର୍ଲଜ ଭାବନା ରଖିଲେ, ଗୋଟିଏ ଭାଗବତର କଥା ଅଛି, ଲଜ୍ଜା ସଂକୋଚ ଦୂର
ଲଜ୍ଜା ସଂକୋଚ ଦୂର କରି ନାଚିବ ଆଚରି।
ଆଧ୍ୟାତ୍ମିକ ଜ୍ଞାନ ଯଦି ଜୀବନରେ ଆହରଣ କରିବା ପାଇଁ ଚାହୁଁଛ, ପ୍ରାଚୀ ତୀର୍ଥର ସନ୍ଥ ମଧୁସୂଦନ କହିଲେ, ଲାଜ ଭୟ ଦୂର କରି ସ୍ଥିର ମନରେ ଏତିକି କଥା ହିଁ କର। ଏତିକି କଥା କାହିଁ କରିବ? ଏତିକି କଥା ହିଁ ଜୀବନର ସାର୍ଥକତା। ଆଉ ସବୁ ସ୍ୱପ୍ନ, ସବୁ ସ୍ୱପ୍ନ, କୋଠା ଘର ସ୍ୱପ୍ନ, ପୁଅ ଝିଅ ସ୍ୱପ୍ନ, ନାତି ନାତୁଣୀ ସ୍ୱପ୍ନ, ସବୁ ହିଁ ସ୍ୱପ୍ନ। କେବଳ ଆଧ୍ୟାତ୍ମିକ ଜ୍ଞାନ। ଆଧ୍ୟାତ୍ମିକ ଜ୍ଞାନ କହିଲେ ଖାଲି ନାମ କୀର୍ତ୍ତନ ଯଜ୍ଞ ସେ ଆଧ୍ୟାତ୍ମିକ ଜ୍ଞାନ? ଖାଲି ଗୀତା ପଢ଼, ସେ ବେଦ ପଢ଼, ସେ ଅମୁକ ପଢ଼, ଇଏ ସବୁ କଥା। କିନ୍ତୁ ଇଏ ସେବକ ବଳିଆ ସବୁବେଳେ କହେ, ଭଲ ମଣିଷଟିଏ ହବା, ଭଦ୍ର ଲୋକଟିଏ ହବା, ଶିଷ୍ଟାଚାର ଶୃଙ୍ଖଳାପୂର୍ଣ୍ଣ ଯୁବକଟିଏ ହବା କି ଝିଅଟିଏ ହବା, ସେଇ ହେଉଛି ବଡ଼ ଆଧ୍ୟାତ୍ମିକ ଜ୍ଞାନ। ଭଲ ବାପା ହବା, ଭଲ ମା ହବା, ଏଇଠୁ ଆରମ୍ଭ ହବ ଆଧ୍ୟାତ୍ମିକ ଜ୍ଞାନ। ଭଲ ପୁଅ ହବା, ଭଲ ଝିଅ ହବା, ଭଲ ଶାଶୁ ହବା, ଭଲ ଶ୍ୱଶୁର ହବା।
ତାପରେ ଭଲ ଶିକ୍ଷକ ହେବା, ଭଲ ଛାତ୍ରଛାତ୍ରୀ ହେବା, ଭଲ ଗୁରୁ ହେବା, ଭଲ ଶିଷ୍ୟ ଶିଷ୍ୟା ହେବା। ସବୁଗୁଡ଼ାକ ଭଲ ଯାହାର କଥା ସୁନ୍ଦର, ବ୍ୟବହାର ମଧୁର, ଚାଲିଚଳନ ଶୃଙ୍ଖଳିତ, ଯିଏ ସଂଯମିତ। ଏଇଠୁ ଆଧ୍ୟାତ୍ମିକ ଜ୍ଞାନ ଆଗେ ଆରମ୍ଭ ହବ। ଗୋଟେ ପୁଳାଏ ଖଣ୍ଡେ ତିଲକ ନାଇଦେବା, ପୁଳାଏ ଖଣ୍ଡେ ଚନ୍ଦନ ବୋଳିଦେବା। ଆମ ଶାରଳାଙ୍କ ଦର୍ଶନକୁ, ମା ଶାରଳାଙ୍କ ଦର୍ଶନକୁ ଯେଉଁମାନେ ଯାଆନ୍ତି, ମଠକୁ ଆସନ୍ତି, ମୁଁ ଆନୁମାନିକ ଭାବରେ ତାଙ୍କୁ କହିଦିଏ, ଯାଇଥିଲ କି ଶାରଳାଙ୍କ ପାଖକୁ? ନା। ହଁ। ତାର କାରଣ କ'ଣ? ସିନ୍ଦୁରରୁ ମେଞ୍ଚାଏ ପିନ୍ଧିଥିବେ, ଚନ୍ଦନରୁ ମେଞ୍ଚାଏ ବୋଳି ହେଇଥିବେ। ପ୍ରକୃତରେ ଏହା ହିଁ ଶାରଦାଙ୍କ ଦର୍ଶନ। ମାକୁ ଯଦି ମା ଭଳି ଦର୍ଶନ କରିବ ପବିତ୍ର ମନରେ। ଆଉ ଆଜିକାଲି ଗାଡ଼ି ମିଳୁଛି, ଗାଡ଼ିରେ ଗୋଟେ 10 ଜଣ 12 ଜଣ ବାହାରିଲେ ଯାତ୍ରା ଦେଖିଲା ଭଳିଆ, ସେମିତି କଥା ନାହିଁ। ଖାଲି ଯଦି ମା ଇଏ କଥା ଏ ଆନନ୍ଦ ଭୈରବୀ ଯୋଗରେ ମଧ୍ୟ ଆପଣଙ୍କୁ ଶିକ୍ଷା ଦିଆଯିବ। ମା ଏହା ତନ୍ତ୍ର ନୁହେଁ, ଗୁଣି ନୁହେଁ, ଗାରେଡ଼ି ନୁହଁ, ଇଏ ଆଧ୍ୟାତ୍ମିକ ଜ୍ଞାନ। ଯଦି ମା ବୋଲି ଥରେ, ମାନେ ହୃଦୟ ଭରି ଯଦି ମା ବୋଲି ଥରେ କହିଦେଲ, ସେତିକିରେ ମା ଖୁସି ହେଇଯିବ। ସିଏ ଚନ୍ଦନ ସିନ୍ଦୁର କ'ଣ ପୁଳାଏ ବଳି ହେଉଛ? ମୁଁ ପିଲାଦିନେ ପାଠ ପଢ଼ିବାକୁ ମୋତେ, ମୁଁ ପାଠ ପଢ଼ିବାରେ ମନ ନଥାଏ, ପରୀକ୍ଷା ବେଳେ ମୁଁ ଚାଲିଯାଏ ଶାରଳାଙ୍କ ପାଖକୁ, ପୁଳାଏ ଚନ୍ଦନ ସିନ୍ଦୁର ନାଇ ଦିଏ, ଆଉ ଗୋଟେ ଫୁଲମାଳ ମୋତେ ସେ ପକେଇ ଦିଅନ୍ତି। ଆଉ ମୁଁ ଫୁଲମାଳ ପକେଇ ତାକୁ ଓହ୍ଲାଏନି, ଓହ୍ଲେଇ ମାନେ ଆସେ, ଭୋଗ ଯାକ ସବୁ ବାଟ ଯାକ ଖାଇ ଖାଇ ଚାଲି ଆସେ। ଘରେ ଆସି ପହଞ୍ଚିଲାକୁ ଅଳ୍ପ ଟିକେ ଥାଏ। ହଉ, ମୁଁ ମା, ମୋର ଆଈ ମା ନିଶାମଣି ଥାଆନ୍ତି, କହିଲେ, ବାପା ତୁ ଦର୍ଶନ କଲୁ? ମୁଁ କହିଲି ହଁ। ଆଉ ଭୋଗ କଲୁ? ମୁଁ ହଁ। ନା, ଭୋଗ କ'ଣ ହେଲା? ମୁଁ ବାଣ୍ଟିଦେଲି। ନା, ଭଲ କଲୁ। କିନ୍ତୁ କାହାକୁ ବାଣ୍ଟିଲେ ସବୁ ଯାକ ମୁଁ ଖାଇଯାଇଥାଏ। ଆଉ ଚନ୍ଦନ ସିନ୍ଦୁରରୁ ପ୍ରାୟ ଯାଇଥାଏ, ଫୁଲ ବାଲ୍ଟି ପିନ୍ଧିଥାଏ। ତେଣୁ ସଜ୍ଜନ, ଏସବୁ କଥା ଆମେ ପାଠ ପଢ଼ିବାନି, ମା ଶାରଳାଙ୍କ ପାଖରେ ଯାଇ ପ୍ରାର୍ଥନା କରିବା, ମା ଲୋ ମୋତେ ପାଠ ଦେ, ମୋର ପରୀକ୍ଷାରେ ପାସ୍ ହେଇଯାଉ। କିଏ କଲମ ପେନସିଲ୍ ଆଣି ଗୋଟେ ଗୋଟେ ମା ଦେବେ, ପୁଅ ଯିବ ପରୀକ୍ଷାକୁ, ଝିଅ ଯିବ ପରୀକ୍ଷାକୁ, ଆଉ ବାବା ଟିକେ ଛୁଇଁ। ମୁଁ ଆକୁ ଛୁଇଁଲେ ହବ କ'ଣ? ତୋ ପୁଅ ଝିଅ ପାଠ ପଢ଼ୁଛନ୍ତି ତ। ତେଣୁ ଅନେକ କଥା ଏଇଭଳି ଆମ ଜୀବନରେ ଘଟୁଛି। ଏହା ପ୍ରକୃତରେ ଆଧ୍ୟାତ୍ମିକ ଜ୍ଞାନ ନୁହେଁ। ଆଚ୍ଛା, ଆମ ବୈକୁଣ୍ଠଙ୍କ କଥା କହିବା, ସେ ତ ଗୋଟେ ଆନନ୍ଦ ସନ୍ଥ ଥିଲେ। ଇଏ ଆନନ୍ଦ କୋଉ ଆନନ୍ଦ ଲେଖା ହେଇଛି। ଆଉ ଆନନ୍ଦରେ ଗୋବିନ୍ଦ ଭଜ ମାନସ ମନ୍ଦ, ଦ୍ୱନ୍ଦ୍ୱ କାମନା ହୃଦୁ କର ଅନ୍ତର। ଆନନ୍ଦ ଭଜ କର ଦ୍ୱନ୍ଦ୍ୱ କାମ। ଇଏ କଥାଟି ମଧ୍ୟ ଆନନ୍ଦ ଭୈରବୀ ଯୋଗରେ ଆପଣମାନଙ୍କୁ ଶିକ୍ଷା ଦିଆଯିବ। ଆନନ୍ଦରେ ଗୋବିନ୍ଦ। ଯଦି ତମ ମନରେ ଆନନ୍ଦ ନାହିଁ, ଗୋଟିଏ ଗୋଟିଏ ଲୋକ ମଠକୁ ଆସନ୍ତି, ତାଙ୍କ ମୁହଁକୁ ଦେଖିଲେ ଡର ମାଡ଼େ। ଆଚ୍ଛା, ଆନନ୍ଦରେ ଗୋବିନ୍ଦ, ଶ୍ରୀମାଙ୍କର ଗୋଟିଏ ଧ୍ୟାନର ସୂତ୍ର ରହିଛି। ଯେତେବେଳେ ଧ୍ୟାନ କରିବ, ହର୍ଷୋତ୍ଫୁଲ୍ଲ ମୁଖରେ କରିବ।
ଇଏ ହେଉଛି ମା ଅରବିନ୍ଦଙ୍କର ଯୋଗର ଗୋଟିଏ ଅଂଶ। ଯଦି ଆନନ୍ଦ ନାହିଁ, ଗୋବିନ୍ଦ କୋଉଠି ମିଳିବେ? ତାପରେ କୁହାଗଲା ଦ୍ୱନ୍ଦ୍ୱ ଆଉ କାମନା। ଭଜ ମାନସ ମନ୍ଦ ମାନେ କ'ଣ? ମନ୍ଦକୁ ଭଜିବ? ନା ନା, ମନ୍ଦ କହିଲେ ଧୀର ଧୀର ସ୍ଥିରରେ ନିଶ୍ଚଳ ଏକାଗ୍ରତାରେ ସେ ପବିତ୍ର ନାମକୁ ସ୍ମରଣ କର। କାଳେ ହବ କାଳେ ନ ହବ, ଏମିତି ଦ୍ୱନ୍ଦ୍ୱ ରଖନା। ଆଡ଼ୁ ସାଡ଼ୁ କାମନା କରିବା, ପ୍ରାର୍ଥନା କରୁଥିବା ଖାଲି କାମନା ପୂର୍ଣ୍ଣ ପାଇଁ, ସେମିତି କରନା। ଆକୁ ସବୁ ଅନ୍ତର କଲେ ତୁମେ ସେଇ ପରମେଶ୍ୱରଙ୍କର ସନ୍ଧାନ ପାଇବ। ଆଜି ତିନୋଟି ମହାପୁରୁଷଙ୍କ କଥା ସରିଲା। ଏବେ ବାବାଙ୍କ ବାୟାଙ୍କ କଥା ଟିକେ ସଂକ୍ଷିପ୍ତରେ କହିଦେବା। ଆଉ ବାୟା କହିଲେ ଗୋଟେ ଭଲ କଥା କହିଲେ। ସେ କିଏ କ'ଣ ତାଙ୍କୁ ପଚାରିଲା, କ'ଣ କଲା, ସେ ପଚାରିଲେ। ବୃନ୍ଦାବନରେ ତାଙ୍କର ଆଶ୍ରମ ତିଆରି ହେଉଛି, ଗୋଟେ ଭିକ୍ଷା ସବୁ ଭକ୍ତମାନଙ୍କୁ ମଗା ହେଉଛି। ଆଉ ବଳିଆ ଯେମିତି ଆପଣମାନଙ୍କୁ କହିଛି, ଇଷ୍ଟାର୍ଘ୍ୟ ଅର୍ପଣ କର, ଶିଶୁ ଅନନ୍ତ ଜ୍ୟୋତିର୍ପ୍ରଭାଙ୍କର ପୂଜା ହେବ। ଯେଉଁ ସବୁଦିନେ ଯେଉଁ ମହୋତ୍ସବ ହେଉଛି, ମହୋତ୍ସବରେ ଲାଗିବ। ଆପଣମାନେ ଅନେକ ପଠଉଛନ୍ତି, ସେଥିପାଇଁ ବଳିଆ ଆଉ କ'ଣ ଦେବ, ଆପଣମାନଙ୍କ ପାଇଁ କେବଳ ଶୁଭେଚ୍ଛା ଦେଉଛି। ଗଲା। ତାପରେ ଦିନେ କହିଲି, ଦୁଇ ତିନି ଥର କହିଲି, ଗୋଟେ ଧର୍ମଶାଳା କରିବା। ଆଉ ବହୁ ଲୋକ ଯଜ୍ଞନ ହେଇଯାଉଛନ୍ତି, 8 10ଟି ଲାଟ୍ରିନ୍ ବାଥରୁମ୍ 10ଟି ଖଣ୍ଡେ କରିବା। କାମ ସବୁ ଆରମ୍ଭ ହେଇଯାଇଛି। ଅନେକ ବ୍ୟକ୍ତିମାନେ, ବଦାନ୍ୟ ବ୍ୟକ୍ତିମାନେ ନିଜ ତରଫରୁ ଖୁସି ହେଇ, ଅନେକ କହନ୍ତି ଓଡ଼ିଶାରେ ଧର୍ମ ଭାବନା କମ। କିଏ କହିଲା? ଆପଣ ବଳିଆର ଏଇ ପବିତ୍ର କର୍ମକ୍ଷେତ୍ରକୁ ଆସନ୍ତୁ, ଏଇ ପରିବାର ତୀର୍ଥକୁ ଆସନ୍ତୁ। ଏଠି ଯାହା ହେଉଛି ସବୁଦିନେ ଲୋକ ପ୍ରସାଦ ପାଉଛନ୍ତି। ସେ ଆସୁଛି କେଉଁଠୁ? ଆପଣମାନଙ୍କ ଠାରୁ ଆସୁଛି। ଆମେ କିଛି ନୁହଁ, ଆମେ ବରଂ ପରଧନରେ ମଙ୍ଗଳବାର, ପରଧନ କଲେ ପରମାତ୍ମାଙ୍କ ଧନରେ ମଙ୍ଗଳବାର କରୁଛୁ। କିନ୍ତୁ ପ୍ରକୃତ ଆପଣମାନେ ହେଉଛନ୍ତି ମୋ ପାଇଁ ପରମାତ୍ମାଙ୍କର ଅଂଶ ଆତ୍ମା। ଇଷ୍ଟାର୍ଘ୍ୟ ଆପଣଙ୍କର, ଧର୍ମଶାଳା ଆପଣଙ୍କର। ଇଏ ଯେତେ ଏଠି ଯାହା ହେଇଛି, ଗୋଟାଏ ଗହୀର ମଝିରେ ଯେଉଁ ପାଣି କାଦୁଅ ଜାଗାରେ ଏ ଆଶ୍ରମ ଆରମ୍ଭ ହେଇଥିଲା, ଆଜି କେତେ ସୁନ୍ଦର ହେଇଛି। ଯିଏ ଆସୁଛନ୍ତି କେତେ ଖୁସି ହେଉଛନ୍ତି। ତେବେ ସଜ୍ଜନ, ଇଏ ହେଉଛି କଥା। ବାବାଙ୍କୁ ସେ ବିଷୟରେ କିଏ ଗୋଟେ କ'ଣ କହିଛି, ବାବା ସେଠୁ କହିଦେଲେ ଗୋଟେ ଓଡ଼ିଆ ଲୋକ କଥା, ଯାହା ଖାଇଥିବ ପେଟକୁ, ଯାହା ରଖିଥିବ ଖଣ୍ଟକୁ।
ଯାହା ଖାଇଥିବ ପେଟକୁ, ଯାହା ରଖିଥିବ ଖଣ୍ଟକୁ।
ଯାହା ରଖିଥିବ ଖଣ୍ଟକୁ।
ଯାହା ଖାଇଥିବ ଖଣ୍ଟକୁ, ଯାହା ରଖିଥିବ ଖଣ୍ଟକୁ, ଯାହା ରଖିଥିବ ଖଣ୍ଟକୁ।
କିନ୍ତୁ ବାବା କହିଲେ କ'ଣ, ସେଟାକୁ ଟିକେ କରେକ୍ସନ କରି କହିଲେ, ଯାହା ରଖିଥିବ ବାଟକୁ, ଯାହା ରଖିଥିବ ବାଟ।
ଯାହା ରଖିଥିବ ବାଟକୁ, ଯାହା ରଖିଥିବ ବାଟକୁ।
ବାବୁ, ପେଟକୁ ଖାଇବାକୁ ଦବନି, ରୋଗ ହେଲେ ଔଷଧ ଖାଇବନି, ଆଉ ଖାଇବାକୁ ଇଚ୍ଛା ହେଉଥିବ ଗୋଟେ ରସଗୋଲା ଖାଇବା ପାଇଁ, ପଇସା ଖର୍ଚ୍ଚ ହେଇଯିବ, ମୁଁ ଖାଇବିନି। ଏଇଭଳି ଲୋକ ବହୁତ ଇଏ ସମାଜରେ ଅଛନ୍ତି। ଆମ ପାଲାକାରମାନେ, ଆମ ସତ୍ୟନାରାୟଣ ପାଲାକାରମାନଙ୍କ ପାଳିଆ ମାନେ ଗୋଟେ ଗୀତ ଗାଆନ୍ତି, ମୋର ମନେ ଅଛି, ଖାଲି ମହାଜନ, ଖାଲି ମହାଜନ, ପଇସା, ଖାଲି ମହାଜନ, ଖାଲି ମହା। ଓ ସିଏ କହିଲେ କ'ଣ? ଖାଲି ମହାଜନ, ଖାଲି ମହାଜନ, ପଇସା ତାଙ୍କର, ପଇସା ତାଙ୍କର ଲଙ୍କା ମରିଚକୁ ଖରଚ କରଇ ସାରା ଦିନ। ଆମେ ମହାଜନ ହେଇଛୁ ଆଉ ନା। କ୍ଷୀର ଚା ଆମେ ପିଉ, ଟିକେ ନାଲି ଚା ପିଉ। ନାଲି ଚା ପିଇବା ଭଲ, କିନ୍ତୁ ସେଇ ଅର୍ଥରେ ସିଏ ପିଅନ୍ତିନି, ପଇସା ଖର୍ଚ୍ଚ ହେଇଯିବ। ଗୋଟିଏ ବୟସ୍କ ବ୍ୟକ୍ତି ପେଟକୁ ଖାଏ ନା, ଘର ତିଆରି କରେ। ପୁଅ ବୋହୂ ମୋର ଭଲରେ ରହିବେ, ନାତି ନାତୁଣୀ ମୋର ଭଲରେ ରହିବେ। ଘର ଫର ହେଇଗଲା। ବୁଢ଼ାଙ୍କୁ ଯିଏ କହନ୍ତି, ବାବୁ ଟିକେ ପୁରୀ ଚାଲୁନା, ଜଗନ୍ନାଥଙ୍କ ଦର୍ଶନ କରି ଆସିବ। ହଁ, ଯାଆନ୍ତି ଯେ, ଘର ଛାତଟା ପଡ଼ିବ ତ। ବୁଢ଼ା ଏଇ ସମୟରେ କ'ଣ ଆଡ଼ୁ ସାଡ଼ୁ ଖାଇ ଦେଇଛି କି କ'ଣ, ତାକୁ ଗୋଟେ ତରଳ ଝାଡ଼ା ହେଇଗଲା। ଏମିତି ଝାଡ଼ା ହେଇଗଲା, ବୁଢ଼ା ବିଛଣାରେ ପଡ଼ିଗଲା। ଆଉ ଯେମିତି ବିଛଣାରେ ପଡ଼ିଲା, ଟିକେ ଆଉ କିଛି ଖାଇପାରିଲାନି, ନିଶ୍ୱାସ ପ୍ରଶ୍ୱାସ ଚାଲୁଛି। ପୁଅ ବୋହୂ କାନ୍ଥ ସେପାଟରେ କଥା ହେଉଛନ୍ତି, ବୁଢ଼ାକୁ ଶୁଭୁଛି। କ'ଣ ପୁଅ ବୋହୂ କଥା ହେଉଛନ୍ତି? ନିଜ ନିଜ ଭିତରେ କଥା ହେଉଛନ୍ତି ଯେ ତମେ ବାପା ତ ଏଇ ଅବସ୍ଥା ହେଲାଣି, ବୋଧେ ଆଜି ରାତି ସୁଦ୍ଧା ବାପା ପଳେଇବେ। ବାପାଙ୍କ ମୁଣ୍ଡ ପାଖରେ ଯେଉଁ ଚାବିଟି ଅଛି, ଚାବିଟିକି ନେଇ ଆସ, ତାକୁ ଘରେ ରଖ, ତମ ପାଖରେ ରଖ। ସୁନା ଗହଣା ତାଙ୍କ ଝିଅ ଜ୍ୱାଇଁ ମାନେ ଆସିବା ପୂର୍ବରୁ ସୁନା ଗହଣା ଯାହା ଅଛି ତାକୁ ସବୁ ନେଇ ଆସି ଆମ ଆଲମିରାରେ ରଖିଦେଇଥାଅ, ନା ସେମାନେ ଆଇଲେ ପୁଣି ବାଣ୍ଟି କୁଟିକି ନେଇଯିବେ। ଏବଂ କିଛି ଅର୍ଥ ରଖିଥିବ, ଆଉ କିଛି ସବୁ ଯାକ ଅର୍ଥ ନେଇ ଆସିବ। ଯେଉଁ ଅର୍ଥଟି ରଖିଥିବ ସେଇ ଅର୍ଥରେ ବ୍ରାହ୍ମଣ ଭୋଜନୀ ହେବ। ବୁଢ଼ା ସବୁ ବସି ଶୁଣିଲା ଆଉ କହିଲା, କ'ଣ ମୁଁ ବଞ୍ଚିଛି, ମରିନେଇ, ଟିକେ ଝାଡ଼ା ହେଇକିରି ମୁଁ ଟିକେ ଦୁର୍ବଳିଆ ହେଇଯାଇଛି। ପୁଅ ବୋହୂଙ୍କର ବିଚାର ହେଲାଣି, ମୋ ଚାବି, ମୋ ଧନ, ମୋ ସୁନା। ପ୍ରଭୁ ଡାକିଲା ପ୍ରଭୁଙ୍କୁ, ପ୍ରଭୁ ମୋତେ ଆଉ 5 ବର୍ଷ 3 ବର୍ଷ ବଞ୍ଚେଇ ଦିଅ, ମୁଁ ଏ ପୁଅ ବୋହୂଙ୍କୁ ଶିକ୍ଷା ଦେଇକିରି ତାପରେ ମରିବି। ଆଉ ପ୍ରକୃତରେ ସିଏ ଆଉ ଭଲ ହେଇଗଲା। ଆଚ୍ଛା, ତରଳ ଝାଡ଼ା ହେଉଥିଲା, ଗୋଟେ କାଗେଜି ଲେମ୍ବୁ ତା ଚୋପା ମଞ୍ଜି ସହ ବାଟିଦେଲା, ବାଟି ଦେଇକିରି ପିଇଦେଲା, ଝାଡ଼ା ବନ୍ଦ ହେଇଗଲା। ଆଉ ଆଗରୁ ସବୁ ଏଇ ହେଉଥିଲା ନା ଆଉ। ଆଚ୍ଛା, ବୁଢ଼ା ସକାଳୁ ଉଠି ବସିଲା, କହିଲା ଟିକେ ଚୁଡ଼ା, ଏ ପୁଅ ଟିକେ ଚୁଡ଼ା କଦଳୀ ଦେଲୁ, ଟିକେ ଖାଇଦେବା, ଆଜି ଆଉ ଭାତ ଖାଇବିନି, କାଲିକି ଖାଇବି। ଚୁଡ଼ା କଦଳୀ ଖାଇଲା। ପୁଅ ବୋହୂଙ୍କ ମୁହଁ ଶୁଖିଗଲା, କ'ଣ ବୁଢ଼ା କ'ଣ ବଞ୍ଚିଲାଣି, ଆମେ କେଉଁଠୁ ଚାବି ନେଇଯିବ। ଆଚ୍ଛା, ପୁଅ ବୋହୂ ବଞ୍ଚି, ବୁଢ଼ା ବଞ୍ଚିଲା, ଆସ୍ତେ ଆସ୍ତେ ଉଠିଲା, କହିଲା ପୁଅ ମୁଁ ଯାଉଛି ଟିକେ ତୀର୍ଥ କରିବା ପାଇଁ। ନା ବାପା କେଉଁଠିକି? ନା ପୁରୀ ଯିବି, ଟିକେ ବୃନ୍ଦାବନ ଯିବି, ଟିକେ ଅଯୋଧ୍ୟା ଯିବି, ଆଉ ଏମିତି ସବୁ ବୁଲିକି ଟିକେ ଆସିବି। ଆଉ ପଇସା ତ ବହୁତ ଖର୍ଚ୍ଚ ହେବ। କହିଲା ଖର୍ଚ୍ଚ ହଉ, ତୁ କ'ଣ ମୋତେ ତ ଦେଉଛୁ କି? ତୋ ପଇସା ମୁଁ ଖର୍ଚ୍ଚ କରିକି ଯିବି ନା କ'ଣ? ପୁଅ ଆଉ କିଛି କହିପାରିଲାନି। ଡାକିଲା, କହିଲା ସେ ଗାଁର ସେ ଅମୁକ ବାବୁ ଯେଉଁ ସ୍କୁଲ ଘର କରୁଛନ୍ତି, ତିଆରି କରୁଛନ୍ତି, ତମେ ଡାକିଲୁ। ପୁଅ ଯାଇ ଡାକିଲା। ସେ ବାବୁ ଯେମିତି ଆଇଲେ, ତାଙ୍କୁ ହାତ ଯୋଡ଼ି କହିଲା, ଆଜ୍ଞା ମୁଁ ତ ଜୀବନରେ କିଛି କରିନି, ସେ ସ୍କୁଲ ଘର ପାଇଁ ମୁଁ ଆପଣଙ୍କୁ ଏତିକି ଟଙ୍କା ଦେବି। ସିଏ ସେଠୁ କହିଲେ, ଆମ ସ୍କୁଲ ଘର ପାଇଁ ଦେବ, ଆଉ ଆମ ସେ ଗାଁ ଠାକୁରାଣୀଙ୍କ ମନ୍ଦିରଟା ହେଉଛି ତା ପାଇଁ କିଛି ଦେବନି? ନା ହଁ ଦେବା।
ଆଉ ମୁଁ ଟିକେ ତୀର୍ଥରୁ ଫେରି ଆସେ, ଯାହା ପଇସା ମୋର ବଞ୍ଚିବ ସବୁ ତମକୁ ଦେଇଦେବି, ତୁମେ ତମର ଗାଁରେ ଭଲ ମନ୍ଦ କାମ ଯାହା କରିବା କଥା କରିବ। ପୁଅ ବୋହୂ ଶୁଣୁଛନ୍ତି। ସିଏ ଯେମିତି ଚାଲିଗଲେ, ପୁଅ ବୋହୂ ପଚାରିଲେ, ବାପା କ'ଣ ସବୁ ଯାକ ପଇସା ଗାଁ ବାଲାଙ୍କୁ ଦେଇଦେବ ନା ଆଉ କାହାକୁ ଦେବି? ତତେ ଦେବି, ତତେ ଦେବି। ଇରେ ମୁଁ ଶୋଇ, ମୁଁ ମରିନେଇ, ମୁଁ ଦୁର୍ବଳ ଟିକେ ହେଇଯାଇଛି, ଝାଡ଼ା ଟିକେ ହେଇଯାଇଛି, ମୁଁ ପଡ଼ିଛି। ତମେ ସେପଟରେ କ'ଣ କଥା ହେଉଥିଲ? ନା କ'ଣ କଥା ହେଉଥିଲ? ମୋ ମୁଣ୍ଡ ଉପରୁ ଚାବିଟା ନେଇଯିବ, ସୁନା ଗହଣା ନେଇଯିବ, ଟଙ୍କା ନେଇଯିବ। ଏଇ ହେଉଛି ପୁଅ ବୋହୂ ନାତି ନାତୁଣୀ। ଇଏ ଯେଉଁ କୋଠା ଘର କରୁଛି କାହା ପାଇଁ? ତୋରି ପାଇଁ କରୁଛି। କିନ୍ତୁ ମୁଁ ଭୁଲ କରିଛି, ତୋ ପାଇଁ କରିକିରି ମୁଁ ଭୁଲ କରିଛି। ଆଜି ମୁଁ ଜୀବନରେ ଶିକ୍ଷା ପାଇଲି, ଯାହା ଖାଇଥିବ ପେଟ, ଯାହା ରଖିଥିବ
ଖାଇଥିବ ପେଟକୁ, ଯାହା ରଖିଥିବ ଖଟକୁ।
ଭଲ ଖାଅ, ପିନ୍ଧ, ବୁଲ, ସବୁ କର, ନିଜ ପରିବାର ପାଇଁ କର୍ତ୍ତବ୍ୟ କର, ଘର କର, ଦ୍ୱାର କର ତା। ଆଉ ତମେ ଭାବୁଛ ସେଇମାନେ ତମକୁ ଉଦ୍ଧାର କରିବେ, ଏ କଥା କେବେ ବି ନୁହେଁ। ତମେ ଯଦି ଦାନ କରିଥିବ, ପରର ଉପକାର କରୁଥିବ, ସେଇଥିରେ ମୁକ୍ତି ପାଇବ ବା ତମ ଆତ୍ମା ଶାନ୍ତି ପାଇବ। ଆଉ ମୁଁ ଧନ ପୁଳାଏ ମୋ ପୁଅ ପାଇଁ କରିଯିବି, ନାତି ପାଇଁ କରିଯିବି, 14 ପୁରୁଷ ପାଇଁ କଲେ ବି ତୁମେ ଲଜ୍ଜିତ ହବ, ନିନ୍ଦିତ ହବ, ଅପମାନିତ। ଆଖି ବୁଜିଦେଲେ ଏ ଦୁନିଆ ତମ ପାଇଁ ଅନ୍ଧାର ହେଇଯିବ। ଏତିକି କଥା ସବୁବେଳେ ଆମେମାନେ ମନେ ରଖିବା ଉଚିତ। ଆମେ ଏଇଟା ପୁଅ ପାଇଁ କଲି, ସେଇଟା ଝିଅ ପାଇଁ କଲି, ସେଇଟା କାହା ପାଇଁ କିଛି କର, ସମସ୍ତଙ୍କ ପାଇଁ କର, କିନ୍ତୁ ନିଜେ ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ଆଉ ପେଟକୁ ଖାଇବନି, ଖଣ୍ଡେ ପିନ୍ଧିବନି, କ'ଣ ନା ମୋ ପୁଅ ପାଇଁ କଲି। ଆଉ ପୁଅ ବାପାକୁ ଯେ ସେବା କରିବନି, ବାପା ମରିଗଲା ପରେ ଆଉ ବ୍ରାହ୍ମଣ ଭୋଜନ କରିବ, ସେଥିରେ ପୁଅ ମୁକ୍ତି ହେବ ନା ତମେ ମୁକ୍ତି ହେବ? ତମେ ଯେଉଁ ଦାନ କରିଥିବ, ସମୟ ଦାନ, ଶ୍ରଦ୍ଧା ଦାନ, ସେବା, ସେଥିରେ ତମେ ହିଁ ମୁକ୍ତି ପାଇବ। ତେଣୁ ସମୟ ଆଜି ଟିକେ ଅତିକ୍ରାନ୍ତ ହେଇଯାଇଛି। ତେଣୁ ମୋର ଅଗଣିତ ଶ୍ରୋତା ଦର୍ଶକମାନଙ୍କୁ ବଳିଆ ଶୁଭେଚ୍ଛା ଜଣାଉଛି। କଥାଟି ଏଠି ରଖିବା।
ଶାନ୍ତିର ଦର୍ଶନ, ଗୁରୁ ଦର୍ଶନ।